ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବରଦା ଠାରେ ନିଧି ରାଉତଙ୍କ ସ୍ମୃତିରେ ଏକ ମାଗଣା ଦନ୍ତ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଦଶରଥ ସାମଲ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡକ୍ଟର ସରୋଜ କୁମାର ବେହେରା ଯୋଗଦେଇ ଦନ୍ତ ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ହିମାଂଶୁ ଭୂଷଣ ଜେନା ଯୋଗଦେଇ ନିଶା ନିବାରଣ ଉପରେ ସଚେତନତା କରିଥିଲେ। ଶିବିରରେ କଟକ ବଡ଼ ମେଡିକାଲ ଦାନ୍ତ ମହାବିଦ୍ୟାଳୟର ଡାକ୍ତର ଏଚ୍ କେ ରୁବିନା, ଡକ୍ଟର ସରୋଜ କୁମାର ବେହେରା, ଡକ୍ଟର ଜୟବୀର ସାହା ଏବଂ ଜୟଦେବ ବେହେରା ଯୋଗଦେଇ ଶତାଧିକ ରୋଗୀଙ୍କ ଦାନ୍ତ ଚିକିତ୍ସା କରି 60ରୁ ଅଧିକ ରୋଗୀଙ୍କ ଦାନ୍ତ ଉପାଡ଼ି ଔଷଧ ବିତରଣ କରିଥିଲେ। ଏହି ଶିବିର ପରିଚାଳନାରେ ଶିକ୍ଷକ ରମେଶ କୁମାର ପୃଷ୍ଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉମାକାନ୍ତ ରାଉତ, ଅନିରୁଦ୍ଧ ନନ୍ଦ, ରମେଶ ଭୂୟାଁ, ସୁଭାଷ ପତି, ଗୌରାଙ୍ଗ ଷଡ଼ଙ୍ଗୀ, ରଶ୍ମି ରଞ୍ଜନ ନାୟକ, ସରୋଜ ପଲେଇ ଏବଂ ସତ୍ୟବ୍ରତ ସାହୁ ବେଶ ସହଯୋଗ କରିଥିଲେ। ଔଷଧ ବିତରଣରେ ଫାର୍ମାସିଷ୍ଟ ମନୋଜ କୁମାର ସ୍ୱାଇଁ ଏବଂ ସତ୍ୟରଞ୍ଜନ ବେହେରା ବେଶ ସହଯୋଗ କରିଥିଲେ। ଅଞ୍ଚଳବାସୀଙ୍କ ତରଫରୁ ଗ୍ରାମାଞ୍ଚଳରେ ଏଭଳି ଶିବିର ଆୟୋଜନ ହେଉଥିବାରୁ ଆୟୋଜକମାନଙ୍କୁ ସାଧୁବାଦ ଦିଆଯାଇଥିଲା। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।